ଏଇ ଯେଉଁ ଆଜି ଆପଣ ଜାଣିଛନ୍ତି ଯେ ଆମର 2023 ଆଉ 24 ବିତ୍ତୀୟ ବର୍ଷ ପାଇଁ ଆମର ଯେଉଁ ବଜେଟ୍, ଯେଉଁ ରାଜ୍ୟ ସରକାରଙ୍କ ବଜେଟ୍ ହେଲା 2,30,000 କୋଟି ଟଙ୍କାର ବଜେଟ୍। ତା ଛଡ଼ା 5T ଆମର ବିଭିନ୍ନ ଜାଗାକୁ ଯାଇକି ବିକାଶ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ କରିବେ ବୋଲି ତାପରେ ମୋହର ମାରିଛନ୍ତି। କ'ଣ ଏମିତି ହଠାତ୍ ଏତେ ଜରୁରୀ ପଡ଼ିଗଲା କି ପୁଣି ଥରେ 4000 କୋଟି ଟଙ୍କାର ଆଉ ଥରେ ଏଇ ଯେଉଁ ବଜେଟଟାକୁ ସେମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବେ ବୋଲି ଯେଉଁ ସେମାନେ ଘୋଷଣା କରିଛନ୍ତି, ଏଇଟା କ'ଣ ଆପଣମାନଙ୍କୁ ଦର୍ଶାଉଛି? ତା ଛଡ଼ା ଆପଣମାନେ ଏ ବି ଜାଣି ରଖନ୍ତୁ ଯେ ଆମର ଯେଉଁ ମିଡ୍ ଟର୍ମ ଗୋଟେ ବଜେଟ୍ ଯେଉଁ ଆସେ, ଗୋଟେ ଆଡ଼ିସନାଲ୍ ଯେଉଁ ଆସେ, ସେଇଟା ପ୍ରାୟ ନଭେମ୍ବର ଡିସେମ୍ବର ମାସରେ ଆସେ। କିନ୍ତୁ ଏବେ ଜୁଲାଇ 31 ତାରିଖ ସୁଦ୍ଧା ସବୁ ଡିପାର୍ଟମେଣ୍ଟକୁ କୁହାଯାଇଥିଲା କି ସେମାନେ ତାଙ୍କର ଯାହା ବି ଆଡ଼ିସନାଲ୍ ବଜେଟ୍ ବି ସେମାନେ ସମସ୍ତେ ଦେବେ ବୋଲି। ଏଇ ସବୁକୁ ଦେଖିଲେ ଆମକୁ ଆମ ଆଖି ଆଗରେ ଗୋଟେ ହିଁ ଜିନିଷ ଆସୁଛି କି ଏସବୁ ନିର୍ବାଚନକୁ ହିଁ ଆଖି ଆଗରେ ରଖିକି ଏଇସବୁ ଜିନିଷ ହେଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ଯାହା ବି କରନ୍ତି, ଏଇ ଖାଲି ନିର୍ବାଚନକୁ ହିଁ ଆଖି ଆଗରେ ରଖି କରନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାକି କେଉଁଥିପାଇଁ ଜିନିଷ ସବୁ ହେଉଛି, ଆମର ଅନ୍ୟ ବକ୍ତାମାନେ ଅଲରେଡ଼ି ତା ବିଷୟରେ କହିସାରିଛନ୍ତି, ମୋର ଅଧିକା କିଛି କହିବାର ନାହିଁ। ଆପଣମାନେ ଜାଣନ୍ତୁ କି ଯେ ଏଇସବୁ ଜିନିଷ ହଠାତ୍ ଯେଉଁ କରାହେଉଛି, ଆ ପଛରେ ନିଶ୍ଚୟ କିଛି ଗୋଟେ ଯୋଜନା ଅଛି। ଆଉ ଏଇ ଯେଉଁ ଯୋଜନାକୁ ଆମେ କେବେ ହେଲେ ବି ସଫଳ ହେବାକୁ ଦେବୁ ନାହିଁ। ଯେମିତି ସୁଦର୍ଶନ ବାବୁ କହୁଥିଲେ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଆମେ ସମସ୍ତଙ୍କୁ ପଞ୍ଚାୟତମାନଙ୍କୁ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଡାକିବୁ, ସମସ୍ତଙ୍କୁ ଜଣେଇବୁ। ଯଦି ଆପଣଙ୍କ ପଞ୍ଚାୟତକୁ ଯାଉଛି, ତାହେଲେ ଯେଉଁଟା ଆମର ପଞ୍ଚାୟତ ବ୍ୟବସ୍ଥାରେ ଯେଉଁଟା ଅଛି, ଗ୍ରାମସଭା ମାଧ୍ୟମରେ ସେଟା କେମିତି ହେବ ବୋଲି ଆମେ ତାର ଘୋର ତାକୁ ଡିମାଣ୍ଡ କରିବୁ। ଆଉ ଆଗାମୀ ଦିନରେ ଆମେ ସେଟାକୁ ନିଶ୍ଚୟ ସରକାରଙ୍କ ପାଖକୁ ନେଇକି ଯିବୁ।